କ'ଣ ପିଇବ?
ଯାହା ଦବ, ଲସି ଟିକେ ହେଲେ ହୁଅନ୍ତା।
ଲସି ଖେଳ ଲାଗିଛି। ଲସି କ'ଣ ମୁଁ ବନେଇଛି? ଆଜି ଆମର ହବ ଅରୁଆ ଭାତ ଆଉ ଡାଲମା, ସେଥିପାଇଁ ଆମେ ଛିଡ଼ା ହେଇଯାଇଛୁ ଶାଗ ତୋଳିବା ପାଇଁ, କାରଣ ଅରୁଆ ଭାତ ଡାଲମା ସହିତ ଶାଗଟା ଟିକେ ଭଲ ଲାଗେ। ମା ତାଙ୍କର ନାତିର ଚୁଡ଼ା ବସିକି ଭାଜୁଛନ୍ତି। ନୂଆ ବର୍ଷରେ ଏତେ ବଡ଼ କାମଟେ କରୁଛନ୍ତି, କାରଣ ଚୁଡ଼ା ଭଜା ନହେଲେ।
ମୁଁ କିଛି ଛତୁଆ ଭାଜିକି ଗୁଣ୍ଡ କରିକି ଗୋଳେଇକି ମୋ ନାତିକି ପେଇବି। ଆଉ ମୁଁ ବି ପିଇବି।
ମିଛ କଥା। ମିଛ କଥା। ସିଏ ମା ଆକ୍ଚୁଆଲି ରଖିଛନ୍ତି ନିଜେ, ତା ଦେହରୁ ଅଧା ପିଇବେ, ସେଥିପାଇଁ ଛତୁଆ କରି ପିଇବେ, ସେଥିପାଇଁ।
ମୁଁ କ'ଣ ଖାଲି ଚୁଡ଼ା ଗୁଣ୍ଡ ଗୋଳେଇକି ପିଇବି? ମୁଁ ଚୁଡ଼ାର ଯୋଉ ଛୋଟ ଛୋଟ କୁଣ୍ଡା ନୁହଁ, ତାକୁ ବି ଗୋଳେଇକି ପିଏ।
ମା, ଚୁଡ଼ା ଭାଜୁଛ ନା ମତେ ଧୂଆଁ ଦଉଛ?
ଏଇ ଶୁଣୁ, ଆମର ଏଇଠି ଜଣେ ନନା ଥିଲେ। ହଁ, ସେ ନନାଙ୍କ ପାଖରେ ଯାଇକି ବାପା ସବୁବେଳେ ବସନ୍ତି। ସେ ନନା ଆଉ ନାହାନ୍ତି। ଯଦି ବସନ୍ତି, ବାପା ଯେତେବେଳେ ଚୁଡ଼ା ଫୁଡ଼ା କୁଟେଇବାକୁ ଯାଆନ୍ତି, କେତେବେଳେ ଗୋଟେ କହିଦେଇଛନ୍ତି, ମୁଁ ନନା ଯାଉଛି ଚୁଡ଼ା କୁଟେଇ ଯିବି, ଆଉ ତୁମେ ବସ, ମୁଁ ଯାଉଛି। ଆଉ ଫେର 8 ଦିନ ପରେ ଫେର ଯାଇକି ବସନ୍ତି। ସେଠୁ ନନା ସାଙ୍ଗରେ କଥାବାର୍ତ୍ତା କରୁ କରୁ କହିଲେ, ନନା ମୁଁ ଯାଉଛି ଚୁଡ଼ା କୁଟିବାକୁ ବା ଯିବି। ସେଠୁ ନନା କହିଲେ, ମୁଁ ତ 8 ଦିନ, 4 ଦିନ, 15 ଦିନ ଶୁଣୁଛି ତୁ ଚୁଡ଼ା କୁଟେଇ ଯାଉଛୁ, ହେ ଏ ଚୁଡ଼ା ଗୁଡ଼ାକ ସବୁ କ'ଣ କରୁଛୁ ରେ? ସେଇଠୁ ନନା କହିଲେ ନା ବାପା କହିଲେ, ଚୁଡ଼ା ପା ଆମ ଘରେ ଭାରି ପ୍ରିୟ, ଆଉ ସବୁବେଳେ ଚୁଡ଼ା ଖାଇବା ପାଇଁ ମୋ କଥା କହିଦେଲେ, କହିଲେ ସିଏ ସବୁବେଳେ ଚୁଡ଼ା ଖାଇବା ପାଇଁ ଭାରି ଇଚ୍ଛୁକ। ସେଇଠୁ ନନା କହିଲେ, ମୁଁ ତ 8 ଦିନ 15 ଦିନ ଶୁଣୁଛି ତୁ ଚୁଡ଼ା କୁଟେଇ ଯାଉଛୁ, କେତେ ଚୁଡ଼ା ସେ ଖାଉଛି।
ଧୂଆଁ ରାତିଆ ହେଇଯିବ ମା।
ନା, ଇଏ ଧୂଆଁ ରାତିଆ ହବନି। କେତେ ଚୁଡ଼ା ସେ ଖାଉଛି, ତୁ ଗୋଟେ କାମ କରରେ, ସେ ଯୋଉ କୁଣ୍ଡା ଗୁଡାକ ଆଣୁନୁ, ତାକୁ ସବୁ ଗୋଳେଇକି ତାକୁ ପେଇଦେଲୁ।
କିନ୍ତୁ ଖୁସିର କଥା, ମା ଏବେ ଆଉ ଚୁଡ଼ା ଖାଉନାହାନ୍ତି, କି ଚାଉ ଚାଉ ଖାଉଛନ୍ତି। ଚାଲ, ଆମେ ଯିବା ବାଛିବା। ଚାଲ ବାଛିବା ନା ତୋଳିବା? ଆମେ ଚାଲିଲୁ ଦିଜା ତୋଳିବା ପାଇଁ ଶାଗ। କି ଶାଗ ତୋଳିବ? ତମେ ଯାଉଛ, ଜାଣିଛ ନା କି ଶାଗ ତୋଳିବ? ହୁଁ, କି ଶାଗ ତୋଳିବ? କି ଶାଗ? ଆରେ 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 ଆରେ, କୋଉଠି ତମେ ଲୁଚୁଛ କ'ଣ? ଚାଲିଲୁ, ଚାଲ। ଶାଗ ଅଳ୍ପ ଅଳ୍ପ ହେଇଛି। ଏଇଟା କି ଗଛ? ଟମାଟୋ କି ଏ କ'ଣ? ବାପା ଗୋଟେ କି ଗଛ ଲଗେଇଛନ୍ତି ଆମେ ଜାଣିନୁ। ବର୍ତ୍ତମାନ ଆମେ ଏଇଠି ଶାଗ ତୋଳିବାକୁ ଆସିଛୁ। ଛୋଟ ଛୋଟ ହେଇଛି, ଛୋଟ ଛୋଟ ହେଇଥିବ, ଖାଇବାକୁ ଭଲ ଲାଗେ, କାରଣ ନୂଆ ନୂଆ ଭଳିଆ ବାହାରିଥାଏ, ଭଲ ଲାଗେ। ବେଶୀ ବଡ଼ ହେଇଗଲେ ଆଉ ଭଲ ଲାଗେ ନା। ତାକୁ ଉପାଡ଼ୁଛ ନା କାଟିକି ନେଉଛ? ଉପାଡ଼ି ଦେଉଛ? ଉପାଡ଼ିଲେ ଆଉ ହବ ନା। କାଟିକି ତ ଉପର ଉପର ଛିଡ଼େଇ ନେଇଯିବ ତ ଇଏଟା ପୁଣି ବାହାରିବ।
ମା କହିଛନ୍ତି ପା।
ମା, ଉପାଡ଼ିକି ନେବା ପାଇଁ କହିଛ?
ନା ନା, ଆଉ ରୁଟିକି ଆଣ। କାହିଁ କଣ ତୁମେ ଶାଗ ଭାଜିବ ନା ରାନ୍ଧିବ?
ଭାଜିବୁ।
ତାହେଲେ ତୁମେ ଟୁଙ୍କିକି ଆଣ।
ରାନ୍ଧିବା, ଯେବେ ରାନ୍ଧିବା ସେବେ ଆମେ ଓପାଡ଼ିକି ନେବା। ଏବେ ଠୁଙ୍କିଦେଲେ କ'ଣ ହବ? ସେ ଗଛଟା ଲାଗିଯିବ ନା କଣ? ଦେଖ ଆଜ୍ଞା।
ବଡ଼ ବଡ଼ ଗଛରୁ ଟୁଙ୍କିକି ଆଣିବ।
ଆଚ୍ଛା, ମୁଁ ବି ଟିକେ ତୋଳିଦେବା। ତମ ଘରେ ଶାଗ ତୋଳିଛ ନା? ଶାଗ ଲଗା ହୁଏ? କି କି ଶାଗ ଲଗା ହୁଏ?
ସବୁ ପ୍ରକାର ଶାଗ।
ମାନେ ମୋଟ ଉପରେ ଛିଡ଼େଇ ଦେଲା ଯେ ସବୁ ପ୍ରକାର ଶାଗ। ହଁ।
ଶାଗ ନାଁ କହିବି ନା କଣ?
ଶାଗ ନାଁ ତ ଜାଣିନ, ସେ କଥା କହିବ। ଶାଗ ନାଁ ଜାଣିନ କହିବ। ଦେଖିଆ ଦେଖିଆ ଦେଖିଆ, ତମେ ଶାଗ ନାଁ ଚିହ୍ନିଛ ନା? ଦେଖିଆ ଦେଖିଆ ଦେଖିଆ।
ଶାଗଟା ଦେଖା।
ଏଇ ଶାଗ ଦେଖିବାକୁ ପଡ଼ିବ। ତା ମାନେ ତମେ ନାଁ ଜାଣିନ। ଚିହ୍ନିବା କଥା ଅଲଗା, ତମେ ନାଁ ଜାଣିନ। ଠିକ କହିଲ, ଠିକ କହିଲି?
ଜମା ଠିକ ନ।
ତ ଏତେ ଖରା କାଟିଲା ଲୋ ମାଲୋ, ଖରା କାଟିଲା ଲୋ, ଛାଇକି ପଳେଇ ଆସ। ଶାଗ ଆମର ଏତିକି ତୋଳା ହେଲା।
ଏତିକି ଶାଗ, ଏତିକୁ କିଏ ଖାଇବ?
ଆମେ ଯାଉଛୁ ଅଲଗା ଶାଗ ତୋଳିକି।
ଅଲଗା ଶାଗ ତୋଳିବା।
ଅଲଗା ଶାଗ ତୋଳିକି ତା ଦେହରେ ମିଶେଇ ଦବୁ। ଅଲଗା ଶାଗ କୋଉଠି ଦେଖିଛ କି? ମୁଁ ତ ଦେଖିନି। ଦେଖିଛ କି ମା?
ଅଲଗା ଶାଗ କୋଉଠି ଦେଖିଛ କି?
ତାହେଲେ ମୁଁ ତତେ ଦେଖେଇଦେବି। ମୁଁ ନା କାହିଁ କହିଦେଲି କହନି? ମୁଁ ଲକ୍ଷ୍ୟ କରି କରି ଯାଉଛି, ମୁଁ ଦେଖୁଛି ଗୋଟେ ସାପ ଏଇଠି ବୁଲେ। ସେଇଥିପାଇଁ ତୁ ଅଣୁଖା କଣ ଯାଉଛୁ? ମୋର ସେଦିଗରେ ଲକ୍ଷ୍ୟ ଅଛି। ଦେଖି ଦେଖି ଚାଲେ ବଣ।
କଲମ ଶାଗ ଆଣିବ ନା କଣ?
ହଁ, ମୁଁ ସେଇଆ ଭାବିଛି। ସେଇ
ଏଇରେ ମୁଗ ଗଛ।
କଣ ସେଇ ଗୋଟେ? କେତେ ମୁଗ ଗଛ ପା।
ମେଞ୍ଚେ।
ହଁ।
ତମେ ତୋଳୁଛ?
ଜାଣିପାରୁନୁ କି ମୁଗ ଗଛ? ହେଇପା ମୁଗ ଗଛ, ହେଇପା ମୁଗ ଗଛ।
ହେ, ଗୋଟେ ଅଧେ କେମିତି ଜାଣିବି? ଅଳ୍ପ ଗୋଟେ ଜାଣିପାରୁନି।
କଣ ତୁ ତ ଚିହ୍ନି ନଉନା କଣ?
ହଁ, ଚିହ୍ନିଛି।
ଇଏ କଣ ମୁଗ?
ତୁମେ ଶାଗ ଧର।
ଇଏ କଣ ମୁଗ ଛୁଇଁ ଶୁଖିଲାଣି। ଆ ହେଇଲୋ, ମୁଗ ଛୁଇଁ କଞ୍ଚା ଅଛି।
ତା ଦେହରେ କିଛି ବାହାରିଲା। ଦେଖ ମା, ମୁଗ ଛୁଇଁ ଖୋଲିଲି ଖାଇବି ବୋଲି, ତା ଦେହରେ ପୋକ, କିନ୍ତୁ ଗୋଟେ ଦାନା ନାହିଁ ଦେଖ।
ଗୋଟେ ଲାଗିଯାଇଛି ପୋକ ଆଉ।
କେତେ ଭୁଣ୍ଡା ପୋକଟେ ଦେଖ, କେତେ ଭୁଣ୍ଡା ପୋକଟେ। ଗୋଟେ ବି ନାହିଁ। ମୁଁ ଯଦି ନ ଦେଖିଥାନ୍ତି, ଦାନ୍ତରେ ରାମ୍ପି ଦେଇଥାନ୍ତି।
ଶାଗ କଣ ଦୀପା, ମୁଁ ଏକା ଏଇ ଗୋଟେ ଛୁଇଁ ନେ।
ମୁଁ ଓପାଡ଼ିକି ଅଧା ରଖିଛି, ତମେ ନିଅ। କେତେ ମହୁମାଛି! ମା କହୁଛନ୍ତି ଜଲ୍ଦି ଜଲ୍ଦି ପଳେଇ ଚାଲେ, ମାରି ପକେଇବେ।
ଚାଲ ଚାଲ ଚାଲ, ମାରିବେ ଯଦି ଆମେ ଜୀବନ
ଫୁଲ ହେଇଯାଇଛି, ଭଲ ଲାଗିବ ନା? ଫୁଲ ହେଇଯାଇଛି, ଭଲ ଲାଗିବ ନା?
ଇରେ, ନେଇ ଚାଲ, ନେଇ ଚାଲ, ପତର ଖୁଣ୍ଟିବା।
ମା, ଏଠି ପିତା ଶାଗ ଝିଲି କହୁଥିଲା ଖାଇବ ବୋଲିକି, ଏଇଠି ଅଛି, ନେଇଥିଲା। ତାହେଲେ ଏତିକି ନେଇ ପଳେଇ।
ମାରିବେ ଯଦି ଆମେ ଜୀବନ ପାଇବାନି।
ଦହି ଛେନା ଅଲଗା ହେଇ ଅଛି, ଅଲଗା ମାନେ ଚକଡ଼ା ଚକଡ଼ା ହେଇଛି। ଯିଏ ଖାଇବ ତାର ଛେନା ଅଲଗା ପକେଇକି ତାର ପଣା କରି ପିଇବ। ସମସ୍ତେ ଛେନା ପକେଇଲା ବେଳକୁ ଟିକେ କୁଁ କୁଁ ହେଉଛନ୍ତି, ସେଥିପାଇଁ ଆମେ ଦୁଇ ଯା ରଖିଛୁ ତାକୁ ଛେନାକୁ ଚକଡ଼ି ଚାକଡ଼ି ଗୁଳୁ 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 କରି। କିନ୍ତୁ ବର୍ତ୍ତମାନ କେବଳ ଦହି, ଚିନି, ଲୁଣ ପକା ହେଇଛି ସବୁ। ଆଉ ଯାହା ପକା ହେବା କଥା ଆସ୍ତେ ଆସ୍ତେ ପକା ହେଉଛି, ସବୁ ପକା ସରିନି। ଆଉ ତମେ କ'ଣ କହୁଛ? ତମେ ଛେନା ପଣା ପିଇବ ନା ଦହି ପଣା ପିଇବ ନା ଗୁଡ଼ ପଣା ପିଇବ? ଆଁ, ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ତମେ ପିଇବ କ'ଣ? କ'ଣ ପିଇବ? କ'ଣ ପିଇବ?
ଯାହା ଦବ, ଲସି ଟିକେ ହେଲେ ହୁଅନ୍ତା।
ଲସି ଖେଳ ଲାଗିଛି। ଲସି କଣ ମୁଁ ବନେଇଛି? ଲସି ପାଇଁ କିଛି ମୋର ଲସି ପାଇଁ ବର୍ନଭିଟା ଆଣିନି, କୋଉଠି ହବ? ଲସି ଟିକେ ହେଲେ ହବ। ମୁଁ ଦେଖିଛି ଲସିରେ ବର୍ନଭିଟା ପଡ଼ିକି ଦିଅନ୍ତି। ଆଉ ତମେ ଯଦି କହୁଛ ଲସି ବନେଇଦେବା ଦିନେ। ଆଉ ଗୋଟେ ନଡ଼ିଆ ଭାଙ୍ଗିଦେନି ମା, ନଡ଼ିଆ ଭାଙ୍ଗିକି ଦେନି, ଉପରେ ପକେଇ ଦିଏ।
ମୋ ପଣା ଦରକାର ନାହିଁ, ଥାଉ।
କି କଥା! ମୁଁ ଶୁଣିଲି ତମେ କାଳେ ଭଲ ନଡ଼ିଆ ଛଡ଼େଇବା ଶିଖିଛ। ହେଁ, ଓ ମ୍ୟାଡ଼ାମ, ତମେ କାଳେ ଭଲ ଶିଖିଛ ନଡ଼ିଆ ଛଡ଼େଇବା?
ଆଉ।
ତମେ କାଳେ ରେକର୍ଡ କରିଥିଲ, କୋଉ କି ବୁକ୍ରେ ଗୋଟେ ବାହାରିଥିଲା, ତମେ ନଡ଼ିଆ ଛଡ଼ାରେ ପ୍ରାଇଜ୍ ପାଇଥିଲ କାଳେ? ହେଁ, ନଡ଼ିଆ ଛଡ଼ାରେ ପ୍ରାଇଜ୍ ପାଇଥିଲ। ଆମର ଯେତିକି ବିରି ଚୋରା ହେଇଥିଲା ସବୁ ଆମର ପିଠା କରିକି ଖାଇଦେଲୁ, କିନ୍ତୁ ହେଇଥିଲା ବଡ଼ି ପାଇଁ ମା ତାଙ୍କର ବସିକି ପୁଣି ଧରିକି ବିରି ବସି ଯାଇଛନ୍ତି ବିରି ଚୁରିବା ପାଇଁ। ମା, ମା, ମାଣ୍ଡିଆରେ ମାଣ୍ଡିଆ ବିରି ଥିଲା, ସବୁ କୁଆଡ଼େ ଗଲା?
ଆଣୁନୁ ମାଣ୍ଡିଆ, ଟେକି ପାରିବୁ? ଟେକିକି
ଟେକି ପାରିବିନି, ଟେକି ପାରିବିନି କ'ଣ ହେଇଛି କି? ଟେକି ପାରିବିନି କ'ଣ ହେଇଛି? ଜୟ ଆମର ଯେତେବେଳେ ଦେଖିଲା ବେଳକୁ ମାନେ ବିରି ଚୋରା ହେଉଛି, ସିଏ ଦେଖିକି ଜମା ମାନେ ଚୁରେଇ ଦଉନି, କହୁଛି ଦିଅ ମୁଁ ମାନେ ଚୁରିବି। ସକାଳୁ ସକାଳୁ ଖିଆପିଆ ସାରିକି ଆମେ ବସିଗଲୁ ରୋଷେଇ କାମରେ। ସାନ ବୋଉ ଆମର ଶାଗ ବାଛୁଛନ୍ତି, ମା ତାଙ୍କର ରସୁଣ ବାଛୁ ମାନେ ଛଡ଼ଉଛନ୍ତି, ମୁଁ ଧରିଛି ଭେଣ୍ଡିକି ସବୁ କାଟିବି। ଭେଣ୍ଡି ତରକାରୀ, ଶାଗ ଭଜା ହବ, ସେଥିପାଇଁ ଆମେ ସମସ୍ତେ ବସିଛୁ। ଆଗରୁ ମୁଁ କରୁଥିଲି, ନହେଲେ ମା କରୁଥିଲେ, ମିଶିକି କରୁଥିଲୁ। ଆମର ତ ମେମ୍ବର ବଢ଼ି ଯାଇଛନ୍ତି, ମେମ୍ବର ବଢ଼ି ଯାଇଛନ୍ତି। ଓ ମେମ୍ବର ମା, ସାନ ବୋଉ ଶାଗ ବାଛୁଛି ତ?
ହଁ।
ବାଛୁଛି ନା ଠକଉଛି?
ନା ନା, ବାଛୁଛି ନା।
ଆସନ୍ତୁ ଦେଖନ୍ତୁ କେମିତି ବଡ଼ ଯା ଦେଲେ ସାନ ଯାଙ୍କ ଉପରେ ଆରୋପ, ଶାଗ ବାଛି ପାରୁନାହାନ୍ତି ସାନ ଯା। ନା
ନା ନା, ବାଛୁଛି ନା।
ନା, ଆମ ବୋହୂ ପୁରା ସର୍ବଗୁଣ ସମ୍ପନ୍ନା, ସେଥିରେ କିଛି ହେଲା ନାହିଁ। ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି, ମତେ ବି ହେଲ୍ପ କରୁଛନ୍ତି ନା ମା? ତମକୁ ହେଲ୍ପ କରୁଛନ୍ତି?
ହଁ, ବହୁତ ବହୁତ।
ବହୁତ ହେଲ୍ପ କରୁଛନ୍ତି।
ହଁ।
ଉଁ?
ହଁ।
ହଁ, ସେଥିଲାଗି ଆମେ ବସିଯାଇଛୁ, କାରଣ ଜଲ୍ଦି ଜଲ୍ଦି କାମ ସାରି ଦେଇକି ଆମେ ଶାଶୁ ବୋହୂ ବସିକି ଟିକେ ଖଟି କରିବୁ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କାମ ସାରିଦେବାକୁ ବସିଛୁ ଆଉ।
ନା ନା, ଖରା ବଢି ଯାଉଛି।
ନା, ଖଟି ହବ।
ପୁଣି କୋଉଠି ଲେମ୍ବୁ ପାଣି, କୋଉଠି ଦହି ସରବତ, ସେସବୁ ହବ।
କୋଉଠି କମଳା ଚକଟା।
କମଳା ଚକଟା।
ନା ତେନ୍ତୁଳି।
ହୁଁ, ତେନ୍ତୁଳି। ମୁଁ ଜାଣିଛ ନା, ମୁଁ ଜମା ଏକୁଟିଆ ଖଟା ଖାଇବାକୁ ଭଲ ପାଏ ନା। ଯଦି ଦି ତିନି ଜଣ ଥିବେ ମୋ ପାଟିଆର ଖାଇବି, ନହେଲେ ଏକାଟିଆ ଖାଇବାର ନାହିଁ।
ଏଇଠି ବାପା କହିଥିଲେ ଟିକେ ପାଣି ଦେବା ପାଇଁ ତ, ଏଇଠି ଟିକେ ପାଣି ଦେବି।
ଏଇଠି ବାପା ଲଗେଇଛନ୍ତି ଜହ୍ନି ଗଛ କାଲି, ସେଥିପାଇଁ ସବୁ ବାଡ଼ ଭଳିଆ କରିଦେଇଛନ୍ତି। ଜହ୍ନି ଆ ଭିତରେ ସବୁ ମଡ଼ା ମଡ଼ି ହବ, ମାଡ଼ିଯିବ ଜହ୍ନି।
ଏଠି ତ ଘାସ ମାଡ଼ିଲାଣି, ଆଉ ଜହ୍ନି କଣ ମଡ଼େଇବୁ? ଦେଖିଲୁଣି ନା କେମିତି ଘାସ ମାଡ଼ିଲାଣି।
ମା, ଯୋଉ କ'ଣ କହୁଥିଲି କହିଲ, ବେଶୀ ପାଣି ଦବନି।
କାହିଁକି, ଜଗିଆ ହେଇଯିବ ନା ଲୋ? ବହୁତ ଜୋର ଖରା ହଉଛି।
ହେଇ ବା ଖରା ହେଇ ଟିକେ ହେଇ ଆସିଗଲାଣି, ବେଶ ଖରା ଆସିଗଲା। ଆଉ ଟିକେ ଜଲ୍ଦି ଦେଇଥିଲେ ଭଲ ହେଇଥାନ୍ତା। ଅଳ୍ପ ଅଳ୍ପ ଦବ। ବାପା ବା ଦେଇ, ବାପା କାଲି ଦେଇଛନ୍ତି, ଏପର୍ଯ୍ୟନ୍ତ ଦେଖ ମାଟି ଗୁଡା
ଓଦା ଅଛି, ଆଉ ଟିକେ ଟିକେ ଦେଇଦବା।
ମାଟି ଗୁଡା ଏପର୍ଯ୍ୟନ୍ତ ଓଦା ଅଛି, ସେଇଥିପାଇଁ।
ଏଇଠି ମୋହର ପରିବା ବାଡ଼ି, ଚାରିଆଡୁ ଘାସ ଆସୁଛି ମାଡ଼ି।
ହଁ, ମନେ ପଡିଗଲା କି ଗଛ ଲଗା?
କଳସିଆଣି ଜହ୍ନି ଗଛ ମୂଳେ ଦିଏ ମୁଁ ପାଣି। ଶୋଇଗଲା ଲୋ ଗଛ।
ତୁମେ ଗଛରେ ପାଣି ଦବ ମାନେ ସେ ଗଲା। ଆଉ ତମକୁ କିଏ କହିଥିଲା ପାଣି ଦବା ପାଇଁ? ବାପାଙ୍କ ଡିପାର୍ଟମେଣ୍ଟ ତମେ ନେଲ କାହିଁକି? ନା, ଏଇଠି ଗୋଟେ ବଗିଚା କରିବା। ଏଇଠି ଗୋଟେ ଫୁଲ ବଗିଚା କରିବା।
ଫୁଲ ବଗିଚା ବା ସେଠି ଲୋ।
ସେଠି ବା ଅଲଗା ଗଛ ଗୁଡା ସବୁ
ଫୁଲ, ତୁଳସୀ। ହଁ, ଆଉ ଇଏ ଘାସ ଗୁଡାକ ସବୁ ଓପାଡ଼ି ଦବା, ବୁଝିଲୁ ନା? ନ ଓପାଡ଼ିଲେ ଇଏ ହବନି। ଜହ୍ନି ବଦଳରେ ଏଇଗୁଡାକ ସବୁ ନଟା ହେଇକି ମାଡ଼ିବ। ଚାଞ୍ଚି ଚୁଞ୍ଚି ପକେଇବା। କଣ ମୋ ପାଣି ଦିଆ ତୋ ମନକୁ ଯାଉନି?
ଜମା ଯାଉନି ବା।
ଏ ଜହ୍ନି ଗଛ ଶୋଇ ପଡୁଛି ବୋଲି।
ଏମିତି ପାଣି ଏତେ ଗଜ ଗଜ ପାଣି ଦଉଛ, ତମେ ଶିଖିନ, ବାପା ଶିଖିଛନ୍ତି।
ଶୁଣୁ, ଆମେ ଏତେ ବେଣୁସ ଲଗେଇଦେଲେ ଗଛ, ଇଏ ବୈଶାଖ ମାସ ଖରାରେ ଏ ଗଛ ଝାଉଁଳି ଯିବନି ତ?
ତମେ ଦେଖ, ବାପା ତାଙ୍କୁ ବାପା ବାପା ତାଙ୍କୁ ପୁରା ସତେଜ କରି ରଖିଛନ୍ତି, ପୁରା ସତେଜ।
Sufficient ପାଣି ଦବୁ। ସଫିସିଏଣ୍ଟ ପାଣି ଦବାକୁ ମୁଁ ଚାହୁଁଛି, କିନ୍ତୁ ଇଏ ଖରାରେ ଦେବା ପାଣି ଦିଆ ହଉନି।
ଏବେ ହୁଁ।
ବୁଝିଲୁ ନା? ଏଗୁଡ଼ା ପାଣି ନଦେଲେ ଏ ସବୁ କାଠି ହେଇଯିବ। ଏ ଶାଗ କିଆରରେ କେମିତି ପାଣି ଦିଅନ୍ତି ତୁ ଜାଣୁ?
ହଁ, ହାତରେ ଦେଇକି ଛିଞ୍ଚିଲା ଭଳିଆ ଦିଅନ୍ତି।
ଦେଲୁ ଦେଖିବା।
ତୁମେ ଦିଅ।
ଦେଖୁଛୁ, ଖରା ଦିନେ ସବୁ ଶାଗ କିଆରି ବୁଣା ହେଇଥାଏ, ପାଣି ସବୁ ଏଇଭଳିଆ ଛିଞ୍ଚ।
ତମେ ଶିଖିନ, ଖାଲି ନାଁକୁ ମାତ୍ର ତୁମର ପାଳ ଥିଲା। ତମେ ଶିଖିନ।
ଆରେ ପାଳ ଯାଇକି ବିଲରେ, ଆମେ କଣ ବିଲକୁ ଯାଉ ପାଣି ଦେବାକୁ? ବାଡ଼ି ଘରେ ସବୁ ଶାଗ କିଆରିରେ ପାଣି ଦିଉ। ହଁ, ପାଳରେ ସବୁ କୂଅ ଥାଏ, ସେଠି ସବୁ ତେଣ୍ଡା ଲଗା ହେଇକି ପାଣି ବୁହାଯାଏ। ହଁ, ସବୁ ନାଳ ହେଇଥାଏ, ତେଣ୍ଡାରେ ଜଣେ ଠିଆ ହେବ।
ହଁ, ମୁଁ ଦେଖିଛି।
ଠିଆ ହେଇକି କୋଉଠି ଦେଖିଛୁ?
ଦେଖିଛି ବାଟରେ ଗଲାବେଳେ।
ହଁ, ହଉଛି ପାଣି ତେଣ୍ଡାରେ ଉଠେଇବ, ତେଣ୍ଡାରେ ଲାଗିଥିବ ବାଲ୍ଟି, ଏରକମ ଉଠେଇକି ଚାହାନି, ଗୋଟେ ତାଳର ଗୋଟେ ହେଇଥିବ ଲମ୍ବାଟେ, ତା ଭିତରେ ଡଙ୍ଗା ଭଳିଆ ନାଳ ଭଳିଆ ଥିବ, ସେଇଥିରେ ପାଣି ଢାଳିଦେଲେ ତାପରେ ସବୁ ମାଟିର ସବୁ ତିଆରି ହେଇଥିବ ସବୁ ନାଳ, ସେଇ ନାଳେ ନାଳେ ଯାଇକି ଭେଣ୍ଡି କିଆରି ବୁଲିଯିବ, ପାଣି ବୁଡ଼ିଯିବ, ଲଙ୍କା କିଆରି ପାଣି ବୁଡ଼ିଯିବ। ଆଉ ଯାହା ଜହ୍ନି ଭେଣ୍ଡି ଯାହା ଲଗା ହେଇଥିବ, ଖରାଦିନେ ଯେତେ ଯାହା ଲଗା ହେଇଥିବ, ଆମର ତ ସବୁ ଏତେବେଳକୁ ସବୁ ଆରମ୍ଭ ହେଇଯାଇଥିବ, ସବୁ ଫଳିବା ୟା ପରେ ଆରମ୍ଭ ହେଇଯିବ ନା, ଏତେବେଳକୁ ସବୁ ଫଳି ସାରିବନି ନା। ହଁ, ତାପରେ ଯେମିତି ଅଷାଢ଼ ମାସ ହେଇଯିବ, ଆସିବ ବଢ଼ି ପାଣି, ଆଉ ଦୌଡ଼ିକି ଯାଇକିରି ସବୁ ଡଙ୍କ ଫଙ୍କ ସବୁ ଭାଙ୍ଗିକି, ବୋଇତାଳୁ ଫୋଇତାଳୁ ସବୁ ତୋଳିକି, ଆଉ ଜହ୍ନି ଫନି ଯାହା ସବୁ ଥିବ ସବୁ ତୋଳି ତାଳିକି ନେଇକି ପଳେଇ ଆସିବ, ସିଏ ସବୁ ବୁଡ଼ିଯିବ ପୁରା ପାଣିରେ। ତାପରେ ଗଲା ପଚିଗଲା, ଆଉ ତାପରେ ଧାନ, ଆଉ ଧାନ ଚାଷ ଆରମ୍ଭ ହେଇଯିବ, ଆଉ ପାଳ ଉଜୁଡ଼ିଯିବ ଆଉ।